ସ୍ୱାଗତ କରୁଛି ସମସ୍ତଙ୍କୁ ଆଜିର ଏକ ନ୍ୟୁ ଅପଡେଟ୍ରେ। ଆଶା କରିବି କି ସମସ୍ତେ ବହୁତ ହି ଭଲରେ ଥିବ। ଦେଖନ୍ତୁ, ଆଜିର ଏଇ ଅପଡେଟ୍ଟି କେବଳ ଦଶମ ପାସ୍ କରିଥିବା ପିଲାମାନଙ୍କ ପାଇଁ ଅପଡେଟ୍ଟି ରହୁଛି। ସେଥିପାଇଁ କହି ରଖିବି, ଭିଡ଼ିଓଟିକୁ କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ କିପରି ଆବେଦନ କରିପାରିବେ, ଇଲିଜିବିଲିଟି କଣ୍ଡିସନ୍, ସିଲେକ୍ସନ୍ ପ୍ରୋସେସ୍, ଦରମା କେମିତି କ'ଣ ରହିଛି, ଅନଲାଇନ୍ରେ କିମ୍ବା ଅଫଲାଇନ୍ରେ କିପରି ଆବେଦନ କରିପାରିବେ, ତା'ର step by step information update ରହିଛି। କହି ରଖିବି କି ଯେଉଁମାନେ କି ପ୍ରତ୍ୟେକ ଦିନ ଏଭଳି ଜବ୍ର ଅପଡେଟ୍ ପାଇବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତା ସହିତ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦେଲେ ନିଶ୍ଚିତ ପ୍ରତ୍ୟେକ ଦିନ ନୋଟିଫିକେସନ୍ଟିକୁ ପାଇପାରିବେ। ଦେଖନ୍ତୁ, ଆପଣମାନଙ୍କ ସୁବିଧା ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ ବି ଖୋଲାଯାଇଛି। ଯେଉଁମାନେ କି ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଜଏନ୍ ହୋଇନାହାନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରୁ ଭିଜିଟ୍ କରି ଜଏନ୍ ହୋଇଯାଆନ୍ତୁ। ତ ସେଥିରେ ଆପଣମାନେ ପ୍ରତ୍ୟେକ ଦିନ କିଛି ନା କିଛି ଅପକମିଂ ନୋଟିଫିକେସନ୍ର ଅପଡେଟ୍, PDF, କିଛି ସିଲାବସ୍ର ଅପଡେଟ୍ ଡେଲି ବେସିସ୍ରେ ପାଇପାରିବେ। ତେବେ ଆସନ୍ତୁ, ଏଇ ବ୍ଲକ ସ୍ତରୀୟ ନିଯୁକ୍ତି ସୁଯୋଗଟି କ'ଣ ରହିଛି ଓଡ଼ିଶା ସରକାରଙ୍କର ଅଣ୍ଡରରେ, ତାହା ପୁଣି ଆପଣଙ୍କର ଅଫଲାଇନ୍ କିମ୍ବା ଅନଲାଇନ୍ ପ୍ରୋସେସ୍, ସେ ବିଷୟରେ କମ୍ପ୍ଲିଟଲି ଆମେ ଆଲୋଚନା କରିନେବା। ଦେଖ, ପ୍ରଥମରୁ କହି ରଖୁଛି କି ଯେଉଁମାନେ ଆବେଦନ କରୁଛନ୍ତି, ପ୍ରଥମତଃ ଭାବରେ ଆଜିର ଏଇ ଅପଡେଟ୍ର ଇଲିଜିବିଲିଟି କଣ୍ଡିସନ୍ ଗୁଡ଼ିକ ମୁଁ ସର୍ଟ ମାଧ୍ୟମରେ କହିଦେଉଛି। ସେଥିପାଇଁ ଦେଖିବେ, ଧୈର୍ଯ୍ୟ ଧରି ରଖନ୍ତୁ। ଶେଷରେ ଆପଣଙ୍କର ଆପ୍ଲାଏ ପ୍ରୋସେସ୍ ବି ରହିଛି। ନିଶ୍ଚିତ ଆପଣମାନେ କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଦେଖି ଜାଣିପାରିବେ। ଏଥିରେ ଆପଣଙ୍କର ବ୍ଲକ ସ୍ତରୀୟ ତା ସହିତ ପଞ୍ଚାୟତ ସମିତି ତରଫରୁ ନିଯୁକ୍ତି ଆସିଯାଇଛି। ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ ରହୁଛି କି ଅଫିସ୍ ଅଫ୍ the panchayat ସମିତି, ଓଡ଼ିଶା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଏଇ ନୋଟିଫିକେସନ୍ଟି ରିଲିଜ୍ ହୋଇସାରିଛି। ଦେଖନ୍ତୁ, ବ୍ଲକ ଡେଭଲପମେଣ୍ଟ ଅଫିସର ଅଣ୍ଡରରେ ହିଁ ସାଇନ୍ ହୋଇଛି। କେଉଁମାନେ ଆବେଦନ କରିପାରିବେ? ଜେଣ୍ଡର ବୋଥ୍ ମେଲ୍ ଫିମେଲ୍ ଏଥିରେ ଏଲିଜିବୁଲ୍ ଅଟନ୍ତି। ଏଠି ଦେଖ, ନେକ୍ସଟ ଅପଡେଟ୍ ରହୁଛି କି ଆପ୍ଲିକେସନ୍ ମୋଡ଼ଟି। ଏଥିପାଇଁ ଆପଣଙ୍କର ଟୋଟାଲି ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହୁଛି। ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମଧ୍ୟ ଦେଇପାରିବେ। ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଚାହିଁଲେ ମଧ୍ୟ ଆପଣମାନେ ଡାଇରେକ୍ଟଲି ଅଫିସିଆଲ ଆଡ୍ରେସ୍ରେ ପହଞ୍ଚି ଫର୍ମଟିକୁ ଦାଖଲ କରିପାରିବେ। ଏଇଟା ବି ଆପଣଙ୍କର ଆଭେଲେବଲ୍ ରହିଛି। କିନ୍ତୁ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିନାହିଁ। ଗୋଟେ ଗୁଡ୍ ନ୍ୟୁଜ୍ ରହୁଛି ସଭିଙ୍କ ପାଇଁ। ଅଲ୍ କ୍ୟାଟେଗୋରୀ ପିଲାମାନେ ସେଥିରେ ଏଲିଜିବୁଲ୍ ଅଟନ୍ତି, like that of general, SC, ST, SEBC, OBC। ସଭିଏଁ ଏହାକୁ ମାଗଣାରେ ପକାଇ ପାରିବେ, କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ନେକ୍ସଟ ରହୁଛି କି ଏଜୁକେସନ୍ କ୍ୱାଲିଫିକେସନ୍। ଓକେ, ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ମାଧ୍ୟମରେ ଯଦି କହିବା, ଯଦି ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ କରିଛନ୍ତି, ସେଥିରେ ଆପଣଙ୍କର ଭଲ ପରସେଣ୍ଟେଜ୍ ଏଗ୍ରିଗେଟ୍ କରିଛନ୍ତି, ନିଶ୍ଚିତ ଏଥିରେ ଇଲିଜିବୁଲ୍ ରହିପାରିବେ। କେବଳ ଦଶମ ପାସ୍ କରିଥିବା ପିଲାମାନଙ୍କ ପାଇଁ ଆଜିର ଅପଡେଟ୍ଟି ଗୋଟିଏ ରହିଛି। ସେଥିପାଇଁ ଆପଣମାନେ ଯୋଗାଣ ସହାୟକ ପଦବୀରେ ନିଯୁକ୍ତି ପାଇପାରିବେ। ମେଟ୍ରିକୁଲେସନ୍ ଯେଉଁମାନେ ପାସ୍ ଆଉଟ୍ କରିଛନ୍ତି, ଯଦି ହାୟର କ୍ୱାଲିଫିକେସନ୍ କିଛି କମ୍ପ୍ଲିଟ୍ କରିଛନ୍ତି, ସେଥିପାଇଁ ଆପଣଙ୍କର ୱେଟେଜ୍ ରହିଛି। What is weightage? Weightage marking basis means ଯେଉଁମାନେ କି କିଛି ହାଏଷ୍ଟ କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି, +2, 10th କିମ୍ବା +3, PG ଯାହା ବି କିଛି ସରିଛନ୍ତି, ତେବେ ସେଗୁଡ଼ିକୁ ଆଧାର କରି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ଆପଣଙ୍କର ମାର୍କ ବେସିସ୍ ଅନୁସାରେ ହିଁ ସିଲେକ୍ସନ୍ ରହିବ। ୱେଟେଜ୍ ହିସାବରେ କିଛି ପ୍ରାୟୋରିଟି ଦିଆଯାଉଛି ଦଶମ ପିଲାମାନଙ୍କ ପାଇଁ ପାସ୍ କରିଥିବା। ତା ସହିତ +2 ପାଇଁ ବି ରହିଛି, ଗ୍ରାଜୁଏସନ୍ ପାଇଁ ରହିଛି। +2, +3, ତା ସହିତ 10th, ଏ ତିନିଟା ଇମ୍ପୋର୍ଟାଣ୍ଟ ରହିଛି। ସାଲାରୀ କଥା ଯଦି କହିବା, ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ରହୁଛି କି ସାଲାରୀ 6000 ଟଙ୍କା ପରମାନେଣ୍ଟଲି ଆପଣମାନେ ପାଇପାରିବେ। 6000 ପର୍ ମନ୍ଥ ଆପଣମାନେ ପାଇପାରିବେ, ଯେଉଁଟାକି ଆପଣଙ୍କର ଅଫିସ୍ ଅଫ୍ the panchayat ସମିତି ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି। ଯଦି କହିବା ପ୍ରପରଲି, ଏଇଟା ତ ଗଭର୍ଣ୍ଣମେଣ୍ଟ କହିବା ନାହିଁ, ଏଇଟା ଆପଣଙ୍କର ସେମି ଗଭର୍ଣ୍ଣମେଣ୍ଟ ଅଟେ। ତେବେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବ୍ଲକ ଡେଭଲପମେଣ୍ଟ ଅଫିସର ହିଁ ସାଇନ୍ କରି ଆପଣଙ୍କର ଭେକେନ୍ସି ପୋଜିସନଟିକୁ ବାହାର କରିଛନ୍ତି। ଯଦି ବି କିଛି ଡାଉଟ୍ ରହୁଛି, ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆମକୁ ପଚାରି ପାରିବେ, ଯାହାଦ୍ୱାରା କି ଆପଣମାନେ ରିପ୍ଲାଏ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ଏଠି ଗୋଟେ ଆପଣଙ୍କୁ ସର୍ଟ ନୋଟିଫିକେସନଟି ଦେଉଛେ। ଯେଉଁମାନେ କି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆବେଦନ କରିବା ପାଇଁ, ତେବେ ନିଶ୍ଚିତ ଭାବରେ ଆବେଦନ କର। ଯେଉଁମାନେ କି ନିଜ ଜିଲ୍ଲା ପାଇଁ ଏ ନୋଟିଫିକେସନ୍ ଯଦି ଆସିନି, ତେବେ ନିଜ ନିଜ ଜିଲ୍ଲାଗୁଡ଼ିକର ନାଁ ଗୁଡ଼ିକୁ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଯଦ୍ୱାରା କି ନେକ୍ସଟ ଭିଡ଼ିଓଟି ମଧ୍ୟ ଆପଣଙ୍କର ଅଞ୍ଚଳ ପାଇଁ ଆସିପାରେ। ପ୍ରାୟତଃ ପିଲା ବି କମେଣ୍ଟ କରୁଛନ୍ତି ନିଜ ଜିଲ୍ଲାଗୁଡ଼ିକୁ, ତ ସେଥିପାଇଁ ଆଜିର ଅପଡ଼େଟ୍ଟି ମଧ୍ୟ ଆପଣଙ୍କର ଅଲ୍ ଓଡ଼ିଶା ପିଲାମାନଙ୍କ ପାଇଁ ରହିନି, କିଛି ନିର୍ଦ୍ଦିଷ୍ଟ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ରହିଛି। ଏଥିମଧ୍ୟରେ ଆପଣଙ୍କର ରହୁଛି ବରଗଡ଼ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହିଁ ଆସିଛି। ଦେଖନ୍ତୁ, ଏଥିରେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ ନାହିଁ, ଓନ୍ଲି ବରଗଡ଼ ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆବେଦନ କରନ୍ତି। ଯଦି ଆପଣମାନେ ବରଗଡ଼ର ଅଟନ୍ତି, ତେବେ ନିଶ୍ଚିତ ଭାବରେ ଆବେଦନ କରିନିଅନ୍ତୁ। ଅନ୍ୟ କ୍ୟାଟେଗୋରୀ ଯେଉଁମାନେ କି ଅଛନ୍ତି କିମ୍ବା ଅନ୍ୟ ଡିଷ୍ଟ୍ରିକ୍ଟର ଯେଉଁ କ୍ୟାଟେଗୋରୀ ଅଛନ୍ତି ପିଲାମାନେ, ସେମାନେ ନିଜ ନିଜ ଜିଲ୍ଲାର ନାଁ ଗୁଡ଼ିକୁ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଟାଇପ୍ କରିଦିଅନ୍ତୁ। ନେକ୍ସଟ ଜବ୍ ନୋଟିଫିକେସନଟି ଆପଣଙ୍କ ଜିଲ୍ଲା ପାଇଁ ଆଣିବା ପାଇଁ ଆମେ ଟ୍ରାଏ କରିବୁ। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ପ୍ରତିଦିନ ଅପଡେଟ୍ ରୁହନ୍ତୁ।
ଦେଖିନିଅନ୍ତୁ କି ନେକ୍ସଟ ଅପଡେଟ୍ ରହୁଛି ସିଲେକ୍ସନ୍ ପ୍ରୋସେସ୍। ଆଗରୁ ମଧ୍ୟ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିସାରିଛି, ମାର୍କ ବେସିସ୍ ଅନୁସାରେ ହିଁ ରହୁଛି। ସେଥିମଧ୍ୟରେ ୱେଟେଜ୍ ବି ଆପ୍ଲିକେବଲ୍ ରହିପାରୁଛି, କିନ୍ତୁ ଶେଷରେ ଡକୁମେଣ୍ଟ ଭେରିଫିକେସନ୍ ରହୁଛି। ଦେଖନ୍ତୁ, ପ୍ରଥମତଃ ଭାବରେ ମୁଁ କହି ରଖୁଛି, ମେଟ୍ରିକୁଲେସନ୍ ପ୍ରାୟୋରିଟି ଦେବା ସମୟରେ 30% ନିଆଯିବ। +2 ପାଇଁ 30% ରହିଛି, ଗ୍ରାଜୁଏସନ୍ ପାଇଁ ରହିଛି 40%। ତେବେ ଏଇଟା ଆପଣଙ୍କର ୱେଟେଜ୍ ହିସାବରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଟୋଟାଲ୍ ଆଉଟ୍ ଅଫ୍ ଆପଣଙ୍କର 100 ରହିବ। 100 ଆଉଟ୍ ଅଫ୍ ଯେଉଁମାନଙ୍କର ମ୍ୟାକ୍ସିମମ୍ 80% ଏବଭ୍ ରହୁଛି, ତେବେ ଆପଣମାନେ ସିଲେକ୍ସନ୍ ହେବାର ଚାନ୍ସେସ୍ ବହୁତ ରହିଛି। ଡକୁମେଣ୍ଟ ରିକ୍ୱାର ଗୁଡ଼ିକ କହି ରଖୁଛି। ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଗୁଡ଼ିକ ଦେଇପାରିବେ, ମାର୍କସିଟ୍ ଦେବେ, କାଷ୍ଟ ସାର୍ଟିଫିକେଟ୍ ଯଦି ଆଭେଲେବଲ୍ ରହିଛି, SC, ST, OBC category ପିଲାମାନେ ନିଶ୍ଚିତ ଭାବରେ ଦେଇଦିଅନ୍ତୁ। 4 ନମ୍ବର ଦେଖନ୍ତୁ, ରହିଛି ଆପଣଙ୍କର ନେକ୍ସଟ ଅପଡେଟ୍, ଯେଉଁଟାକି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ if any. ଯେକୌଣସି ଜବ୍ର ଆପଣଙ୍କର ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି ତେବେ ଦିଅନ୍ତୁ, ଯଦି ନାହିଁ ତେବେ ଦେଇପାରିବେ ନାହିଁ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ନେକ୍ସଟ ହେଉଛି ଆପଣଙ୍କର ଏଜ୍ ଲିମିଟ୍ ବିଷୟରେ। ଦେଖନ୍ତୁ, ଆପଣମାନେ ମୋତେ ଜାଣିଲେ କେଉଁମାନେ ଆବେଦନ କରିପାରିବେ। ଓନ୍ଲି ବରଗଡ଼ ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆବେଦନ କରନ୍ତୁ। ଏଜ୍ ଲିମିଟ୍ କହିବା, ଯେଉଁମାନଙ୍କୁ ମିନିମମ୍ ଏଜ୍ 21 ବର୍ଷ ହୋଇଛି ସେମାନେ ଆବେଦନ କରନ୍ତୁ। ମ୍ୟାକ୍ସିମମ୍ ଏଜ୍ 35 ଇୟର୍ସ ହେବ। ଦେଖନ୍ତୁ, ଆପଣଙ୍କର 21ରୁ 35 ବୟସର ପିଲାମାନେ ତ ଆବେଦନ କରିପାରିବେ, ଏଇଟା କେବଳ ଜେନେରାଲ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ। କିନ୍ତୁ ଯେଉଁମାନେ କି SC, ST କ୍ୟାଟେଗୋରୀର ଅଟନ୍ତି କିମ୍ବା OBC category ଅଟନ୍ତି, ସେମାନଙ୍କ ପାଇଁ କିଛି ରିଲାକ୍ସେସନ୍ ଆପ୍ଲିକେବଲ୍ ରହିଛି। ସେମାନଙ୍କ ପାଇଁ 5ରୁ 3 ବର୍ଷ ପର୍ଯ୍ୟନ୍ତ ରହିଛି। SC, ST category ପିଲାମାନଙ୍କ ପାଇଁ 5 ବର୍ଷ ରହିବ କିମ୍ବା 10 ବର୍ଷ ବି ରହିଛି। ଏକ୍ସଟେଣ୍ଡ ହୋଇ ଆପଣଙ୍କର 35 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ଯାଇପାରିବ। SC, ST, PWD, person with disability person ପିଲାମାନେ ଏଥିରେ ଇଲିଜିବଲ୍ ଅଟନ୍ତି। 21ରୁ 45 ବର୍ଷ ହୋଇଥିଲେ ସେମାନେ ଇଲିଜିବଲ୍ ରହିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଲାଷ୍ଟ ଡେଟ୍ ରହିଛି ଏଇ ମେ ମାସ 25 ତାରିଖ। ସେଥିମଧ୍ୟରେ ଆପଣମାନେ ଆବେଦନ କରି ରଖନ୍ତୁ। ଆଡ୍ରେସଟି ରହୁଛି କି ବ୍ଲକ ଡେଭଲପମେଣ୍ଟ ଅଫିସର, ପଞ୍ଚାୟତ ସମିତି, ବିଜେପୁର, 8 Post Office, Police Station Bijepur, District Bargarh, pin number 768032। ତ ଏଇ ଅଫିସିଆଲ ଆଡ୍ରେସରେ ସ୍ପିଡ୍ ପୋଷ୍ଟ କରନ୍ତୁ କିମ୍ବା ଡାଇରେକ୍ଟଲି ଯାଇ ଅଫିସିଆଲ ଥ୍ରୁରେ ସବମିଟ୍ କରି ରଖନ୍ତୁ। ଜବ୍ ଲୋକେସନଟି ରହୁଛି ବଡ଼ ବ୍ରାହ୍ମଣୀ, ତା ସହିତ ପାଥରଲା ରହିଛି, ତଳପଦର ଜିପି। ତେବେ ଏହିସବୁ ଗ୍ରାମ ପଞ୍ଚାୟତରେ ଆପଣମାନେ ନିଯୁକ୍ତି ପାଇପାରିବେ। ବରଗଡ଼ରେ ହିଁ ଅବସ୍ଥିତ ଅଟେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ମାଧ୍ୟମରେ ଆମେ ଦେଖିନେବା ଅଫିସିଆଲ ନୋଟିଫିକେସନ୍ ଗୁଡ଼ିକ। ଦେଖନ୍ତୁ, ଯେତେବେଳେ ଡାଉନଲୋଡ଼ କରୁଛନ୍ତି, ଗୋଟିଏ ଅଫିସିଆଲ ପେଜ୍ଟି ଡାଉନଲୋଡ଼ ହୋଇଯାଉଛି। ଦେଖନ୍ତୁ, ଫାଇନାଲି ଆପଣଙ୍କର ନୋଟିଫିକେସନ୍ ଡାଉନଲୋଡ଼ ହୋଇସାରିଛି। ତ ଆପଣମାନେ ଚାହିଁଲେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇ ଡାଉନଲୋଡ଼ କରିପାରିବେ। ପଞ୍ଚାୟତ ସମିତି ଅଫିସ ବିଜେପୁର ତରଫରୁ ଆସିଛି। ଡେଟ୍, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ବି ମେନସନ୍ ରହିଛି। କିଛି ଟର୍ମ କଣ୍ଡିସନ୍ ଗୁଡ଼ିକ ରହିଛି, ଯାହାକି ଆମେ ଏବେ ସର୍ଟ ନୋଟିଫିକେସନ୍ ମାଧ୍ୟମରେ ପଢ଼ିଲେ। ଦେଖନ୍ତୁ, ଏଇ ନୋଟିଫିକେସନ୍ର ଲାଷ୍ଟ ପାର୍ଟକୁ ଭିଜିଟ୍ କରନ୍ତୁ। ଏଠି ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟିକୁ। କ'ଣ କରିବେ? ନିଶ୍ଚିତ ଭାବରେ ଆପଣମାନେ CSC ସେଣ୍ଟରକୁ ଯାଇ ଏଇ ଫାଇନାଲ୍ ପାର୍ଟଟିକୁ ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ ବାହାର କରିବେ। ଦେନ୍ ଆକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ କେମିତି ଫିଲ୍ଅପ୍ କରିବେ, କେମିତି କ'ଣ ପ୍ରୋସେସ୍ ରହିଛି। ଯାହା ବି କିଛି ଫିଲ୍ଅପ୍ କରୁଛନ୍ତି, ସବୁଗୁଡ଼ିକ ଯେମିତି କ୍ୟାପିଟାଲ ଲେଟର ରହିଥିବା ଆବଶ୍ୟକ। ଦେଖନ୍ତୁ, "To be filled in capital letter by the candidate himself or herself" ରହିଛି। ନିଜର ଫଟୋଗ୍ରାଫଟିକୁ ପେଷ୍ଟ କରିପାରିବେ। ନାଁ, ଗାଁ, ତା ସହିତ ଗ୍ରାମ ପଞ୍ଚାୟତର ନାଁ, ସେକ୍ସ ମେଲ୍ ଫିମେଲ୍ ଚୁଜ୍ କରିବେ, ମେରିଟାଲ ଷ୍ଟାଟସ୍, ପରମାନେଣ୍ଟ ଆଡ୍ରେସ୍, ତା ସହିତ ରହିଛି କମ୍ୟୁନିକେସନ୍ ଆଡ୍ରେସ୍। ଦେଖନ୍ତୁ, କରେସ୍ପଣ୍ଡେନ୍ସ ସହିତ କିଛି date of birth, age limit, mobile number, education qualification ଯାହା ବି କିଛି ସାରିଛନ୍ତି ସେଗୁଡ଼ିକ ଦେଇପାରିବେ ପ୍ରୋଫିସିଏନ୍ସି ଭାବରେ। HSC needed ରହିଛି, +2 CSC, ଦେଖନ୍ତୁ +3 ଗ୍ରାଜୁଏସନ୍। ତେବେ ଏଗୁଡ଼ିକ ଆପଣଙ୍କ ରିକ୍ୱାର ରହିଛି। ନେକ୍ସଟ ରହିଛି ଆପଣଙ୍କର ଡାଇରେକ୍ଟଲି ଯେଉଁଟାକି ଡିକ୍ଲାରେସନ୍। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଫିଲ୍ଅପ୍ କରିବାକୁ, ନିଶ୍ଚିତ ଭାବରେ ଏଗୁଡ଼ିକ ଫିଲ୍ଅପ୍ କରିବାକୁ ପଡ଼ିବ। ନିଜ ନାଁ ଲେଖିବେ, ବାପାଙ୍କ ନାଁ ଲେଖିଲା ପରେ ସାଇଡ଼୍ରେ ଡେଟ୍ ପ୍ଲେସ୍ ରହିଛି, ଫିଲ୍ଅପ୍ କରିବେ। ସାଇଡ଼୍ରେ ସିଗ୍ନେଚର୍ କରିବାକୁ ପଡ଼ିବ। ଦେନ୍ କ'ଣ କରିବେ? ସେଇ ଅଫିସିଆଲ ଆଡ୍ରେସ୍ରେ ପହଞ୍ଚି ଦେଇପାରିବେ କିମ୍ବା ପୋଷ୍ଟାଲରେ ପଠାଇ ପାରିବେ। ଦେଖନ୍ତୁ, ଏ ଥିଲା ବିଜେପୁର ପାଇଁ ଆସିଛି ନିଯୁକ୍ତି ବରଗଡ଼ ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ। ଯେଉଁମାନେ କି ଇଣ୍ଟରେଷ୍ଟେଡ଼ ଅଛନ୍ତି ନିଜ ଗ୍ରାମ ପଞ୍ଚାୟତ ନିଯୁକ୍ତି ପାଇବା ପାଇଁ, ନିଜ ନିଜ ଗ୍ରାମ ପଞ୍ଚାୟତର ନାଁ ସହିତ ଡିଷ୍ଟ୍ରିକ୍ଟକୁ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ମେନସନ୍ କରିନିଅନ୍ତୁ ଇମିଡ଼ିଏଟଲି। ଯିବା ପୂର୍ବରୁ କହି ରଖିବି, ପ୍ରତ୍ୟେକ ଦିନ ଏଭଳି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ। ଏମିତିକି ପ୍ରତ୍ୟେକ ଇନଫର୍ମେସନ୍ ଅପଡ଼େଟ୍ ପାଇପାରିବେ। Thank you all. ଜୟ ଜଗନ୍ନାଥ। ଧନ୍ୟବାଦ।